ଆଜି ଶ୍ରୀରାମ ନବମୀ। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ମନ୍ଦିର। ଭୁବନେଶ୍ୱର ରାମ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିଛି। ଦୀପ ଧୂପ ଜାଳିବା ସହ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ରାମନବମୀ ଉପଲକ୍ଷେ ନାମଯଜ୍ଞ, ନାମ ସଂକୀର୍ତ୍ତନ ସହ ମନ୍ଦିର ପ୍ରାଙ୍ଗଣରେ ରାମଚରିତ ମାନସ ପାରାୟଣ ପାଠ କରାଯାଉଛି। ଶାନ୍ତିଶୃଙ୍ଖଳା ରକ୍ଷା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂଜାର୍ଚ୍ଚନା ସାଙ୍ଗକୁ ନାମଯଜ୍ଞ ଏବଂ ତା ସହିତ ନାମ ସଂକୀର୍ତ୍ତନ ମଧ୍ୟ କରାଯାଉଛି। ଭୁବନେଶ୍ୱର ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଗହଳି ନଜରକୁ ଆସିଛି। ଏନେଇକି ଅଧିକ ଆଲୋଚନା କରିବା ଯିବା ଭୁବନେଶ୍ୱର ରାମ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଦୀପକ। ଦୀପକ, ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ପ୍ରସ୍ତୁତି, କେମିତି କ'ଣ ବ୍ୟବସ୍ଥା କରାଯାଇଛି ରାମ ମନ୍ଦିର ପରିସରରେ? ରାମ ନାମରେ ମୁଖରିତ ହେଉଛି ବର୍ତ୍ତମାନ ରାମ ମନ୍ଦିର ପରିସର। ସେଠାରେ କେମିତି ପରିବେଶ ଅଛି ଅଧିକ ଜାଣିବା ଯିବା ମୋ ସହଯୋଗୀ ଦୀପକଙ୍କ ନିକଟକୁ। ଦୀପକ, ରାମ ମନ୍ଦିରରେ କେମିତି ପ୍ରସ୍ତୁତି, କେମିତି ବ୍ୟବସ୍ଥା କରାଯାଇଛି? ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ଅଛି ମନ୍ଦିର ଏବଂ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ତା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ସାଙ୍ଗକୁ ରାମ ନାମ ମନ୍ତ୍ରରେ ଏବଂ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପ୍ରାଙ୍ଗଣ। ଯେମିତି ଭାବରେ ଆଜି ଭିଡ଼ ଜମିଛି, ପୂଜାର୍ଚ୍ଚନା ସାଙ୍ଗକୁ ନାମଯଜ୍ଞ ଚାଲିଛି, ପାରାୟଣ ମଧ୍ୟ କରାଯାଉଛି। ସୁରକ୍ଷା କର୍ମୀମାନେ ମଧ୍ୟ ବିପୁଳ ସଂଖ୍ୟାରେ ମୁତୟନ ଅଛନ୍ତି। ଆପଣ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି ରାମ ମନ୍ଦିର ପରିସରରୁ। ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ଧୁମଧାମରେ ପାଳନ କରାଯାଉଛି ଏବଂ ରାମ ନାମରେ ମୁଖରିତ ହେଉଛି ଭୁବନେଶ୍ୱର ରାମ ମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ରାମଙ୍କର ଜନ୍ମୋତ୍ସବରେ ତାଙ୍କୁ ପବିତ୍ର ତିଥିରେ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତ ସମବେତ ହୋଇଛନ୍ତି ଏବଂ ସ୍ୱତନ୍ତ୍ର ଜନ୍ମନୀତି ସେଠାରେ କରାଯାଉଛି। ଭୁବନେଶ୍ୱର ରାମ ମନ୍ଦିରରେ ଏହି କ୍ରମରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୀପକ ଆମର ପ୍ରତିନିଧି ସେ ସ୍ଥାନରେ ଅଛନ୍ତି। ଦୀପକ, ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ରାମ ମନ୍ଦିରରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା ରାମ ମନ୍ଦିର କହିବା, ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଠାରେ ସମାଗମ ଲାଗିଛି। ଭକ୍ତମାନେ ଧାଡ଼ି ଦର୍ଶନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭକ୍ତମାନେ ଶୃଙ୍ଖଳା ସହିତ ଭଗବାନଙ୍କୁ ଦର୍ଶନ କରିବେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ଆପଣଙ୍କୁ, ରାମ ମନ୍ଦିର ସମ୍ମୁଖର ଚିତ୍ର, ଭକ୍ତମାନେ କିଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ୟପଟେ ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ହେବ କିମ୍ବା କୌଣସି ଅପ୍ରୀତିକର ନ ହେବ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ରାମ ମନ୍ଦିର ସମ୍ମୁଖର ଚିତ୍ର, ଭକ୍ତମାନେ କିଭଳି ଭାବରେ ଦର୍ଶନ କରୁଛନ୍ତି ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି।
ଦର୍ଶନ କରୁଛନ୍ତି, କେମିତି ସେମାନଙ୍କର ମାନସିକ ରହିଛି ବର୍ତ୍ତମାନ? ଆପଣମାନେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଥିଲେ ରାମ ମନ୍ଦିର ପରିସରରୁ। ପ୍ରକମ୍ପିତ ହେଉଛି ବର୍ତ୍ତମାନ ରାମ ମନ୍ଦିର ରାମ ନାମ ଧ୍ୱନିରେ। ତା ସହିତ ଯଜ୍ଞର ଆୟୋଜନ କରାଯାଇଛି, ପାରାୟଣ ମଧ୍ୟ କରାଯାଉଛି। ବହୁ ସଂଖ୍ୟାରେ ଭକ୍ତମାନେ ସମବେତ ହୋଇଛନ୍ତି ଏବଂ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ବ୍ୟାପକ ପରିମାଣର ପୋଲିସ କର୍ମୀ ମଧ୍ୟ ମୁତୟନ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନଜରକୁ ନ ଆସେ ତା ଉପରେ ବିଶେଷ ଭାବରେ ଏଥର ନଜର ରଖାଯାଇଛି। ରାମ ନାମରେ ମୁଖରିତ ହେଉଛି ରାମ ମନ୍ଦିର ଏବଂ ପୂଜାର୍ଚ୍ଚନା ସାଙ୍ଗକୁ ନାମଯଜ୍ଞ ଏବଂ ପାରାୟଣ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ।